Welcome friends ମାନେ, ଆଜି ଆପଣମାନଙ୍କ ଲାଗି ମୁଁ ନେଇକରି ଆସିଛେ, ଦେଖିପାରୁଥିବେ, ପନିର ମଟରର ରେସିପି। ତ ଇଜି ପ୍ରୋସେସ୍ରେ ହେଇପାରବା। ତ ଚାଲୁନ୍ ଆଜି ବନାମା। ତ ଯେନ୍ମାନେ ବି ନୂଆ ସବସ୍କ୍ରାଇବର ଯୋଡ଼ିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଲଞ୍ଚର ରେସିପି ତ ବହୁତ ସାରା ଜିନିଷ ହେଇଥିଲା, କାଣା କାଣା ହେଇଥିଲା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଯେନ୍ମାନେ ବି ନୂଆ ଯୋଡ଼ିଛନ୍, ସେମାନଙ୍କୁ ଆଉ ଥରେ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ ଆଉ ମୋର୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ ସେମାନଙ୍କୁ। ଆପଣମାନେ ଭିଜିଟ୍ କରିଛନ୍, ବହୁତ ଭଲ ଲାଗଲା, ନୂଆ ସବସ୍କ୍ରାଇବର ଯୋଡ଼ିଛନ୍। ଆଉ ବି ଭିଡ଼ିଓକେ ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ କରିଦେବେ। ତ ଆଜି କାଣା କାଣା ହେଇଥିଲା ଦେଖୁନ୍। ଦାଲ୍ ଫ୍ରାଏ ବନିଥିଲା, ତାପରେ ହେଇଥିଲା ଚିକେନ୍ କୋବି ଚିପ୍ସ ଆଉ ଛତି ତୁନ୍ ଆଉ ପନିର ମଟର ପନିର ରେସିପି। ତ ଚାଲୁନ୍, ପହିଲା ଆମେ ବନେଇନେମା ମଟର ପନିର କେନ୍ତା ବନାସି ମୁଇଁ। ତ ଏଇ ପ୍ରୋସେସ୍ରେ ବନାଲେ ବହୁତ ହି ଭଲ ଲାଗ୍ସି। ତ ସବୁ ମୁଇଁ କଟି କୁଟା କରି ରଖିଦେଇଛେ। ଛତି, ଏଇଟା ହେଲା କୋବି ଚିପ୍ସ ବନାବାଲେ କୋବି ଆଉ ଚାଉଲ ବି ଭାତ ରାନ୍ଧବାର୍ ଲାଗି ସବୁ ନା ସବୁ ଏନ୍ତା ଯୋଗରେ କରି ରଖିଥିବେ, ଏକା ସାଙ୍ଗେ ବାହାର କରି କରି କଟା ବଛା କରି କରି ତ ଜଲ୍ଦି ରାନ୍ଧବାର୍ ଲାଗି ଇଜି ହେସି। ତ ଛତିର ରେସିପି ଆଉ ମୁଇଁ ନେଇ ଦେଇପାରିନ। ନର୍ମାଲ୍ ଯେନ୍ତା ଆମେ ଅଦା, ଲେସୁନ୍, ପିଆଜ ପେଷ୍ଟ ସବୁ ଆଉ ଗୁଣ୍ଡ ମସଲା ସବୁ, ଜିରା, ଧନିଆ, ଯେନ୍ତା ରାନ୍ଧସୁ ଆମେ ତୁନ୍ ମାନେ, ହେନ୍ତା ଏକା ରାନ୍ଧି ଦେଇଛେ ମୁଇଁ ଛତି। ଦେଖିପାରୁଥିବେ, ଛତି ତୁନ୍ଟା ଆମର ହେଇଯାଇଥିଲା। ତାପରେ ଆମେ ବନାମା ପନିର। ପନିର ରେସିପିଟା ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏନ୍ତା କରି ବନାଲେ ନା ବହୁତ ବହୁତ ଟେଷ୍ଟି ଲାଗ୍ସି। ତ ପହିଲା ଆମେ ପନିରକେ କାଟି ଦେଇକରି ରଖିଦେଇଥିଲି ମୁଇଁ। ପନିର ଆମେ ତେଲରେ ଟିକେ ଫ୍ରାଏ କରିଦେମା, ଛାନିଦେମା। ପନିର ଟିକେ ଟିକେ ଛାନି କରି ଉଲ୍ଟେଇ ଦେମା ଦୁଇ ସାଇଡ଼୍ରୁ। ତ ପନିରଟା ଛନା ହେଇଯିବା ଆମର୍। ତ ମସଲା ଯେନ୍ଟା ବନେଇଥିନି, ତାର ଗ୍ରେଭିଟା, ସେ ଗ୍ରେଭି ବନାବେ ତ ବହୁତ ହି ବଢ଼ିଆ ଲାଗ୍ସି। ଦୁଇ ସାଇଡ଼୍ରୁ ହେଇଗଲା ପରେ ପନିରକେ ଆମେ କାଢ଼ିଦେମା ଛାନି କରି। ତାପରେ ଏଇ ମସଲାଟା ଏନ୍ତା କରି ବନାବେ, ବହୁତ ହି ଭଲ ଲାଗ୍ସି। ତେଲ 2 ଚାମଚ ଦେଇଦେବେ। ପିଆଜଟା ଆପଣମାନେ ଏନ୍ତା ସାଇଜ୍ରେ, ଯେନ୍ତା ସାଇଜ୍ ବି କାଟି ପାରୁନ୍, ଛୋଟ ବଡ଼। ତ ତାପରେ କାଟିକରି ପିଆଜକେ ଟିକେ ଭାଜିଦେମା। ଏଇଟା ନା ମସଲା ହେବା, ପନିରର ମସଲା। ତ ତାପରେ ଲେସୁନ୍ ଗୋଟେ ମିଡ଼ିୟମ୍ 10-12 କୋଲା। ତାପରେ ସେଟା ସବୁ ଭାଜି ହେଇଗଲା ପରେ ନା ଅଦା ଟିକେ ଦେଇଦେମା ଆମେ। ଅଦା ଟିକେ ବାଗି ସବୁକେ ଭାଜିଦେମା ଭଲ୍ କରି ତେଲରେ। ସବୁ ଭାଜି ହେଲା ପରେ ନା ତାପରେ ଇନେ ଏକା ମସଲା ଯାହା ଯାହା ଲାଗ୍ସି, ଟମାଟର ଯେନ୍ଟା ସବୁ ଦେଇଦେମା, ନୁନ୍ ବି ଦେଇଦେମା। ଏନେ ନୁନ୍ ଦେଇକରି ଏଟା ସିଝବାର୍ ଲାଗି ଦେମା ଏ ମସଲା। ତାପରେ ଗ୍ରାଇଣ୍ଡ କରି କରି ଲଗାଲେ ନା ବହୁତ ଭଲ୍ ଲାଗ୍ସି। ଦେଖିପାରୁଥିବେ, ସବୁ ମୁଇଁ ରଖିଦେଇଛେ ଇନେ ଯାହା ଯାହା ଦରକାର। ତାପରେ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ ଆଉ ଏଟାକେ ସିଝବାର୍ ଲାଗି ଦେମା। ଏ ମସଲାଟା ହଉଥିବା। ମସଲା ସିଝିଲା ପରେ ଅଲଗାଟା ଯାହା ଯାହା ବି ହେବା, କୋବି ଚିପ୍ସ ଯାହା ବି ବନାମି। ତାପରେ ଢାକିଦେମା ଏଟାକେ 5 ମିନିଟ୍, ସିଝିଯିବା ସବୁ, ଯେନ୍ତା ଟମାଟର, ପିଆଜ ସବୁ ସିଝିଗଲା। ତାପରେ ଟିକେ ଦେଖିପାରୁଥିବେ, ହେଇଯାଇଥିଲାନ। ତାପରେ ସେଟା ପୁରା ସଫ୍ଟ ହେଇଯାଇଥିଲା। ତାପରେ ଏଟାକେ ଥଣ୍ଡା ହେବାର୍ ଲାଗି ଦେମା। ତ ଆମେ ଏଇଟା ଭାଜି ହେଇସାରିଲା ପରେ ଥଣ୍ଡା ହେବାର୍ ଲାଗି କାଢ଼ି କରି ରଖିଦେମା ସାଇଡ଼୍କେ, ଥଣ୍ଡା ହେବା, ତାପରେ ଗ୍ରାଇଣ୍ଡ କର୍ମା। ଆଉ ଗୋଟେ ନେ ଦାଏଲ୍ଟା ଆମର ସିଝି ଯାଇଥିଲା, ଦାଏଲ୍ ଆମେ ନେଇ ପରଜିଥାଇ। ତ ଦାଏଲ୍ ଫ୍ରାଏ ସିଝି ଯାଇଛି, ଫ୍ରାଏ କର୍ମା। ସେଥିର ଲାଗି ଜିରା ଟିକେ ତେଲ ଦେଇକରି, ଜିରା ଫୁଟଲା ପରେ ଶୁଖା ମିର୍ଚା, କଞ୍ଚା ମିର୍ଚା ଦୁଇଟା ଦେଇକରି ପିଆଜ ଦେଇଦେମା। ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇକରି ସବୁକେ ଭାଜ୍ମା। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ। ପିଆଜ ନା ଲାଲ ହେଇଯିବା, ତାପରେ ଦେଇଦେମା ଏଇନେ ଆମେ ଗୋଟେ ଟମାଟର କାଟିକରି ରଖିଥିଲି ମୁଇଁ। ଟମାଟର ଦେଇକରି କଷିଦେମା, ଯେନ୍ଟାକି ବି ସଫ୍ଟ ହେଇଯିବା ଟମାଟରଟା। ତାପରେ ଏଇଟା ଯେନ୍ ଆମେ ରଖିଥିନୁ ଥଣ୍ଡା ହେବାର୍ ଲାଗି ମସଲା ପନିରରେ ଦେବାର୍ ଲାଗି, ସେଟାକେ ଗ୍ରାଇଣ୍ଡ କରିଦେମି ମୁଇଁ, ବାଟିଦେମି। ତ ଥଣ୍ଡା ହେଲା ପରେ ବାଟିଦେମା ଆଉ ମସଲାକା ରେଡ଼ି କର୍ମା। ତ ଇଆଡ଼େ ଦେଖୁନ୍, ଆମର ହେଇସାରିଥିଲା ନା ଦାଏଲ୍ ପରଜିବାର୍ ଲାଗି। ତ ହଳଦୀ ଗୁଣ୍ଡ ଟିକେ ଦେଇଦେମି ଆଉ ମିର୍ଚା ଗୁଣ୍ଡ ଆଉ କଶ୍ମୀର ଲାଲ ଗୁଣ୍ଡ, ଜିରା ଗୁଣ୍ଡ ଆପଣମାନେ ଟିକେ ଟିକେ ଦେଇଦେବେ। ଦାଏଲ୍ରେ ତ ପ୍ରାୟ କିଛି ହେନ୍ତା ନେଇ ଦେମି। ତ ଫ୍ରାଏ କରବାର ଅଛି, ତ ମସଲା ମାନେ ଟିକେ ଟିକେ ଦେଇ ଦଉଛେ ଗୁଣ୍ଡ ମାନେ ଯେନ୍ଟା। ତାପରେ ହେଇଯାଇଥିଲା ନା ସଫ୍ଟ। ତାପରେ ଦାଏଲ୍ ଆମର ଦେଖୁନ୍ ସିଝି ଯାଇଥିଲା। ତାପରେ ଆମେ ଦାଏଲ୍କେ ପରଜି ଦେମା। ତ ହେଇଗଲା, ଆମର ଦାଏଲ୍ ଫ୍ରାଏ ରେଡ଼ି ହେଇଯାଇଥିଲା। ଧନିଆ ପତ୍ର ଆପଣମାନେ ଏଇ ଟାଇମ୍ରେ ଦେଇପାରିବେ। ଦେଖୁନ୍, ଦାଏଲ୍ ଫ୍ରାଏଟା ଆମର ହେଇଗଲା। ତାପରେ ରଖିଦେମା ଏଟାକେ ଅଲଗା ଆଉ ବନାମା ପନିର। ପନିର ମଟର ବନାମା। ସେଥିର୍ଲାଗି ତେଲ ନେଇଛେ ମୁଇଁ, ଜିରା ଟିକେ ଫୁଟବାର୍ ଲାଗି ଦେଇଛେ ଆଉ ଗୋଟା ମସଲାରେ ଦେଇଛେ ମୁଇଁ, ଏଇଟା ଦେଖିପାରୁଥିବେ, ତେଜପତର, ଇଲାଇଚି ଗୋଟେ ଆଉ କେନ୍ଟା ଏଇଟା ଦାଲଚିନି। ଦାଲଚିନି ଦେଇକରି ସେଟା ଫୁଟିଗଲା ପରେ ଏଇଟା ନିକି ଇ ଟାଇମ୍କେ ଗ୍ୟାସ୍ ଟିକେ ବନ୍ଦ କରିଦେବେ, ନହେଲେ ପୋଡ଼ିଯିବା ମସଲା। ଶୁଖା ମସଲା ଡାଇରେକ୍ଟ ଦେବାର ଅଛି। ତ ଗ୍ୟାସ୍ ନା ବନ୍ଦ କରି କରି ଜିରା, ଧନିଆ, ମିର୍ଚା, ଯାହା ଯାହା ଗୁଣ୍ଡ ଦେବାର କଥା ନା ସବୁ ଏଇ ଟାଇମ୍, ହଳଦୀ ସବୁ ଦେଇଦେମା ଆଉ ଗ୍ୟାସ୍କେ ବନ୍ଦ କରିଥିନୁ। ତାପରେ ଇହାଦେ ଗ୍ୟାସ୍ ଅନ୍ କରିକି ଟିକେ ଭାଜିଦେମା।
ତାପରେ ଯେନ୍ ବାଟିକି ରଖିଥିଲୁ ଆମେ ସବୁ ପେଷ୍ଟଟା, ଅଦା, ଲେସୁନ୍, ପିଆଜ ଆଉ ଟମାଟର, ଇନେ ନୁନ୍ଟା ଲାଗିଛେ, ତ ନୁନ୍ ଆପଣମାନେ ସ୍ୱାଦ ଅନୁସାରେ କମ୍ ଏକା ପକାବେ, ମସଲାରେ ଯେହେତୁ ନୁନ୍ ଲାଗିଛେ। ତାପରେ ଢାକି କରିନା ଏ ମସଲାକେ ହେବାର୍ ଲାଗି ଦେମା, କଷି ହେଇଯିବା ଯେନ୍ତା ସବୁ। ମସଲାଟା କଷି ହେବାର୍ ଭିତରେ ଆଉ ଟିକେ ମୋଟା କରବାର୍ ଲାଗି ଗ୍ରେଭିକେ କାଜୁ ନେଇଛେ ମୁଇଁ 5-6ଟା, ଆଉ ଏଇଟା ପୋସ୍ତକର ଦାନା 2 ଚାମଚ ଛୋଟ ଚାମଚରେ। ତ ଆପଣମାନେ ହେନ୍ତା କରିକି ଦେବେ। ଦେଖୁନ୍, ମସଲାଟା ଟିକେ ତେଲ ତେଲ ହେଇଗଲା ନା, ଏନ୍ତା ଟାଇମ୍ରେ ତେଲ ତେଲ ଛାଡ଼ି ଆସିଲେ ଜାଣିବେ ଯେ ମସଲାଟା ହେଇଗଲା। ତ ସେଟାକେ ଗ୍ରାଇଣ୍ଡ କରିଦେମା କାଜୁ ଆଉ ପୋସ୍ତକର ଦାନା। ଦେଖୁନ୍, କ୍ରିମ୍ ନେଇ ଦେଲେ ବି ଚଲବା, ପୋସ୍ତକ କାଜୁଟା କ୍ରିମ୍ର ଏଖା ହେଇଯାଏସି ଟେକ୍ସଚର୍। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ, ଏନ୍ତା ଦିଶୁଛେ। ବାକି ମସଲାଟା ସବୁ ରେଡ଼ି ହେଲା ପରେ ତେଲ ଛାଡ଼ିଯିବା ଆଉ ସୁନ୍ଦର ଦେଖାଯିବ। ତାପରେ ମସଲା ହେଇଗଲା ପରେ ଆମେ ଦେଇଦେମା ମଟର ଆଉ ପନିର। ମଟରଟା ମୁଇଁ ମାନେ ଡବକେଇ କରି ରଖିଥିନି, ସିଝେଇ କରି ଟିକେ 2-4 ମିନିଟ୍ ମଟରକେ ସିଝେଇ ଦେଇଥିବେ ତ ବହୁତ ଭଲ ହେସି ଆଉ ଅଧିକ ଟାଇମ୍ ନେଇ ଲାଗିନ। ପନିରଟା ବି ଫ୍ରାଏ ହେଇଛେ। ତାପରେ ସ୍ୱାଦ ଅନୁସାରେ ଟିକେ ବାକି ନୁନ୍ ଦେଇଦେବେ, ମସଲାରେ ଯେହେତୁ ଲାଗିଛେ ଆମର ନୁନ୍ଟା, ତ ଆଉ ବେଶୀ ନୁନ୍ଟା ନେଇ ଲାଗିନ। ତାପରେ ହେଇଗଲା। ଦେଖୁନ୍, ଗ୍ରେଭିଟା କେତେ ସୁନ୍ଦର ଲାଗୁଛେ। ଆମେ ଆପଣମାନେ ଯଦି ଇନେ ଆଉ ଟିକେ ପତଲା କରବାର୍ ଲାଗି ଚାହୁଁଥିବେ ତ ପ୍ୟାନ୍ ଦେଇକରି ପତଲା ବି କରିପାରିବେ। ତ ମଟର ପନିରଟା ଏନ୍ତା ଏକା ରହିଲେ ବହୁତ ହି ଟେଷ୍ଟି ଲାଗ୍ସି। ତ ଆମର ହେଇଗଲା ରେଡ଼ି ମଟର ପନିରଟା। ତାପରେ ଆମେ କୋବି ଚିପ୍ସ ଲାଗି ନୁନ୍ ଦେଇଦେମା କୋବିରେ, ହଳଦୀ, ମିର୍ଚା ଗୁଣ୍ଡ, ଯାହା ଯାହା ଦରକାର ଏନେ ଜିରା ଧନିଆ ଗୁଣ୍ଡ ସବୁ ଦେଇଦେମା। ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର, କର୍ଣ୍ଣଫ୍ଲୋର୍ ଦେଇକରି ମିଶେଇଦେମା ଭଲ୍ କରି ସବୁ ଜିନିଷ୍କେ କୋବି ଚିପ୍ସର ଲାଗି। ଆପଣମାନେ ଦେଖୁନ୍, ଏନ୍ତା କରି ମିଶେଇ କରି ମୁଇଁ ରଖିଦେଇଛେଁ। ସବୁ ଦେଲା ପରେ ମିଶେଇଦେମା ଆଉ ତେଲଟା ଗରମ କରିଦେମା, କୋବି ଚିପ୍ସ ଛାନିଦେମା। କୋବି ଚିପ୍ସଟା ଆମର ଦେଖୁନ୍ ତେଲଟା ଗରମ ହେଇଯାଇଥିଲା। ତ ଏନ୍ତା ଏକା ରଖିବେ। ଆଉ ସବୁ ଭିଡ଼ିଓଟା ନା ବହୁତ ସୁଟିଂ କରି ନାଇଁ ହୁଏ, ତ ଟିକେ ଟିକେ ଏକା ଅଛି। ତ ଆପଣମାନେ ବି ନିଶ୍ଚୟ ବନାବେ ସବୁ ଆଉ ଟ୍ରାଏ କରିବେ, ଖାସ୍ କରି ପନିରଟା ଏନ୍ତା କରି ବନେଇ କରି ଆପଣମାନେ। ଆମର ସବୁ ରେଡ଼ି ହେଇଯାଇଥିଲା। ଦାଏଲ୍ ଫ୍ରାଏ ଦେଖୁନ୍, ପାପଡ଼ ମୁଇଁ ଇନେ ପୁଡ଼େଇ ଦେଇଛେଁ। ତାପରେ ଆମର ଛତିର ରେସିପି ତ ନେଇ ଦେଇପାରିନ, ଆଉ ଗୋଟେ ଦିନ କେବେ ଆପଣମାନେ ଯଦି କମେଣ୍ଟ କରିବେ ତ ଛତିର ରେସିପି ଦେମି। ଆଉ କୋବି ଚିପ୍ସ ଆମର ହେଇଯାଇଥିଲା। ତାପରେ ଆମର ଏଇଟା ମଟର ପନିର ଟିକେ ଗ୍ରେଭି କରବା ଲାଗି ମୁଇଁ ପାଏନ୍ ଟିକେ ଆଉ ଦେଇ ଦେଇଥିନି, ତ ହେନ୍ତା ଦେଖାଯାଉଛେ। ତ ମଟର ପନିର ହେଇଯାଇଥିଲା ଆମର, ଦେଖିପାରୁଥିବେ। ତାପରେ ଆମର ସବୁ ରେଡ଼ି ହେଇଯାଇଥିଲା। ଆପଣମାନେ ନିଶ୍ଚୟ ବନାବେ। ଆଉ ଚିକେନଟା କରିଥିଲି, ଚିକେନର ରେସିପି ବି ଆପଣମାନଙ୍କୁ ନେଇ ଦେଇପାରେ। ଦେଖିପାରୁଥିବେ ଚିକେନ ଆମର ଏଇଟା ଚିକେନ ବି ହେଇଯାଇଥିଲା। ତ ଆପଣମାନେ ଯଦି ଚାହିଁବେ କମେଣ୍ଟ କରିବେ ତ ମୁଇଁ ସବୁ ରେସିପି ଦେମି ଆପଣମାନଙ୍କୁ। ଯଦି ଜାନବାର ଅଛେ ମୁଇଁ କେନ୍ତା ବନାସି, ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଆଉ ପନିର ରେସିପି ନିଶ୍ଚୟ ଟ୍ରାଏ କରିବେ ଏନ୍ତା କରି, ଆଉ କମେଣ୍ଟରେ ବତାବେ କି କେନ୍ତା ଲାଗଲା ପନିରଟା। ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ବନସି ଏନ୍ତା କରି ବନାଲେ ମସଲାକେ ଭାଜି କରି। ତ ଆପଣମାନେ ଚାଲୁନ୍ କଣ୍ଟିନ୍ୟୁ କରିଥିବେ ଭିଡ଼ିଓ ନିଶ୍ଚୟ। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆପଣ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିବେ ଭିଡ଼ିଓଟା, ଯେନ୍ଟାକି ସମସ୍ତେ ଦେଖିପାରିବେ। ତ ଚାଲୁନ୍, ଆଜିର ଭିଡ଼ିଓଟା ଏନେ ରଖ୍ମି ମୁଇଁ। ଆପଣମାନଙ୍କ ଲାଗି ଆଉ ଗୋଟେ ନୂଆ ରେସିପି ନେଇକରି ଆସ୍ମି, ଆଉ ଯାହା ବି ଭ୍ଲଗ୍ ଭିଡ଼ିଓ ହେଲା କଣ୍ଟିନ୍ୟୁ କର୍ମା। ସବସ୍କ୍ରାଇବ୍ କରିଥିବା ଲାଗି ଆଉ ଥରେ thank you ସବକୁ। ପ୍ଲିଜ୍ ଭିଡ଼ିଓ ମାନେ ଫୁଲ୍ ଦେଖିବେ। ରହିଲି।